ଜଳକଷ୍ଟ ଦୂର ପାଇଁ କେନ୍ଦ୍ରରେ ଜଳଶକ୍ତି ଅଭିଯାନ ଆଉ ନେଟ୍‌ୱର୍କ18 ଆରମ୍ଭ କରିଛି ମିଶନ ପାଣି। ବଲିଉଡ ଅଭିନେତା ଆମୀର ଖାନଙ୍କର ସୁପରହିଟ୍ ଫିଲ୍ମ ଥ୍ରୀ ଇଡିୟଟ୍ର ଫୁନସୁକ୍ ବାଙ୍ଗଡୁଙ୍କ ଚରିତ୍ର ଆପଣ ସମସ୍ତଙ୍କର ମନେ ଥିବ ନିଶ୍ଚୟ, ଯିଏକି ଜଣେ ଭାରତୀୟ ବୈଜ୍ଞାନିକ ଥିଲେ ଏବଂ ସେ ନିଜର ଜ୍ଞାନକୌଶଳ ବଳରେ ସାଧାରଣ ଜୀବନରେ ଆସୁଥିବା ସମସ୍ୟାକୁ ବୈଜ୍ଞାନିକ ଉପାୟରେ ସମାଧାନ କରୁଥିଲେ। ଆହୁରି ଆଶ୍ଚର୍ଯ୍ୟର କଥା ହେଲା, ସେହି ବୈଜ୍ଞାନିକଙ୍କର ସନ୍ଧାନର ଥିଲେ ଜାପାନ ସରକାର। ଠିକ୍ ଏମିତି କିଛି କାହାଣୀ ଉଦୟପୁରର ଜଣେ ଯୁବ କୃଷି ବୈଜ୍ଞାନିକଙ୍କ କ୍ଷେତ୍ରରେ ଦେଖିବାକୁ ମିଳିଛି। କିଏ ଏହି କୃଷି ବୈଜ୍ଞାନିକ, ଆସନ୍ତୁ ତାଙ୍କୁ ଭେଟିବା।
ଇଏ ହେଉଛନ୍ତି ରାଜସ୍ଥାନର ରାଜସମୁନ୍ଦ ଜିଲ୍ଲାର ଏକ ଛୋଟିଆ ଗାଁ କରେଡ଼ିର ନାରାୟଣ ଲାଲ ଗୁର୍ଜର। ନାରାୟଣ କୌଣସି ସାଧାରଣ ବ୍ୟକ୍ତିତ୍ୱ ନୁହନ୍ତି। ସେ ନିଜର ଗବେଷଣା ଦ୍ୱାରା ପାଣି ପାଇଁ ସଂଘର୍ଷ କରୁଥିବା ଚାଷୀଙ୍କ ପାଇଁ ଏକ ନୂଆ ପଲିମର ବିକାଶ କରିଛନ୍ତି, ଯାହାକୁ ନେଇ ଜାପାନ ଭଳି ବୈଜ୍ଞାନିକ ଜ୍ଞାନକୌଶଳରେ ସମୃଦ୍ଧ ଦେଶ ବି ଆଶ୍ଚର୍ଯ୍ୟ। ବାସ୍ତବରେ ନାରାୟଣ ଏକ eco friendly water retention polymer ବିକାଶ କରିଛନ୍ତି, ଯାହାକି ଅଧିକାଂଶ ସମୟରେ ମରୁଡ଼ି ଭଳି ପରିସ୍ଥିତିର ସାମ୍ନା କରୁଥିବା ରାଜ୍ୟ ରାଜସ୍ଥାନର ଚାଷୀମାନଙ୍କ ପାଇଁ ବରଦାନ ହୋଇଛି। ନାରାୟଣଙ୍କ ଦ୍ୱାରା ବିକଶିତ ହୋଇଥିବା ପଲିମର ପାଣିକୁ ଲମ୍ବା ସମୟ ଧରି ଭିତରେ ଶୋଷି ରଖିଥାଏ, ଯାହାଫଳରେ ପଲିମରରେ ସଞ୍ଚୟ ହୋଇଥିବା ପାଣିର ଶେଷ ବୁନ୍ଦା ବି ଚାଷୀଙ୍କ କାମରେ ଲାଗିଥାଏ।
वेस्ट से हमने एक प्रोडक्ट डेवलप किया 3.5 साल की मेहनत से। और तो ये क्या करता है, जैसे अब अगर अपने जो खेतों में जो पानी आता है तो पहले क्या होता था, या तो वो ज़मीन के अंदर चला जाता है या जैसे सनलाइट के थ्रू वो इवेपोरेट हो जाता है। तो ये क्या करता है, उस पानी को अपने अंदर होल्ड कर लेता है सोइल के अंदर। तो जैसे लॉन्ग टाइम तक सोइल के अंदर नमी बनी रहती है, जिसमें जैसे पहले अगर अपन हर 5 दिन में इरीगेशन कर रहे थे तब अपन को 8 दिन में इरीगेशन करना पड़ेगा।
ଏହି ପଲିମରରେ ନୂତନତ୍ୱ କ'ଣ ରହିଛି ଏବଂ ଏହା କେତେ ଫଳପ୍ରଦ ତାହା ଆପଣ ସେତେବେଳେ ଜାଣିପାରିବେ ଯେତେବେଳେ ନିଜେ ଏହାକୁ ବ୍ୟବହାର କରିବେ। ନାରାୟଣ ଯେଉଁଭଳି ଭାବେ ଆମ ସାମ୍ନାରେ ଏହାର ବ୍ୟବହାର କରି ଦେଖାଇଲେ, ଏହାର ଫଳାଫଳ ସମସ୍ତଙ୍କୁ ଆଶ୍ଚର୍ଯ୍ୟଚକିତ କରିଥିଲା ଏବଂ ନାରାୟଣ ଯାହା କହିଥିଲେ ତାହା ହିଁ ହୋଇଥିଲା। ନାରାୟଣଙ୍କ ଏହି ଗବେଷଣା ପଛର କାରଣ ପାଣି ସମସ୍ୟା। ନାରାୟଣଙ୍କ କହିବା ଅନୁସାରେ ସେ ନିଜ ଘରେ ମରୁଡ଼ି ଭଳି ପରିସ୍ଥିତିର ସାମ୍ନା କରିଥିଲେ। ସେଥିପାଇଁ ସେ ସ୍ଥିର କରିଥିଲେ ଆଗକୁ କୃଷି ମହାବିଦ୍ୟାଳୟରେ ପାଠ ପଢ଼ିବେ। ଏଥିପାଇଁ ସେ ଆଡମିସନ ବି ନେଲେ, ଯେଉଁଠି ତାଙ୍କୁ ଏହି ପ୍ରକଳ୍ପ ପାଇଁ ସଠିକ୍ ଗାଇଡ୍ ଏବଂ ଆବଶ୍ୟକ ସହଯୋଗ ମିଳିଲା। ଏହାପରେ ଗବେଷଣା ପାଇଁ ଦରକାରୀ ସାମଗ୍ରୀ ସନ୍ଧାନ କରିଥିଲେ ନାରାୟଣ, ଏଭଳି ସାମଗ୍ରୀ ଯାହାର ଦାମ କମ୍ ଏବଂ ସହଜରେ ମିଳିପାରିବ। ସନ୍ଧାନ ବେଳେ ନାରାୟଣ ଏମିତି କିଛି ଫଳ ଚୋପା ଏବଂ ପତ୍ର ପାଇଥିଲେ ଯେଉଁଥିରେ ପାଣି ଶୋଷି ରଖିବାର କ୍ଷମତା ଅଧିକ ରହିଛି। ଶେଷରେ ନାରାୟଣ ୱାଟର ରିଟେନସନ ସିଷ୍ଟମ ସନ୍ଧାନ କରିବାରେ ସଫଳ ହୋଇଥିଲେ, ଯାହା ଏବେ ମରୁଡ଼ିଗ୍ରସ୍ତ ଚାଷ ଜମି ପାଇଁ ଅମୃତ ସମାନ ହୋଇଛି।
क्या है, जो अपने जो वेस्ट मटेरियल होते हैं, जो अपने जैसे सब्जियों का जो वेस्ट हो गया है या जो गन्ने का जो वेस्ट हो गया है या जो अपने बनाना के जो छिलके जो वेस्ट है, उन वेस्ट से हमने जो है वाटर रिटेंशन प्रोडक्ट बनाया है।
ନାରାୟଣଙ୍କ ଏହି ପ୍ରୋଜେକ୍ଟକୁ ଦେଖିସାରିଛନ୍ତି ଜାପାନ ସରକାର। ଏଥିପାଇଁ ସେଠାକାର ସରକାର ତାଙ୍କୁ ଏଥିରେ ଅଧିକ ଗବେଷଣା ପାଇଁ ପାଖାପାଖି 62 ଲକ୍ଷ ଟଙ୍କାର ଆର୍ଥିକ ସହଯୋଗ ଦେଇଛନ୍ତି। ଏହି ପ୍ରୋଜେକ୍ଟ ପାଇଁ ନାରାୟଣ ସବୁ ଶ୍ରେୟ ତାଙ୍କର ମେଣ୍ଟର ଡକ୍ଟର ଏସ୍.ଏମ୍. ମାଥୁରଙ୍କୁ ଦେଇଛନ୍ତି, ଯାହାଙ୍କ ପାଇଁ ନାରାୟଣ ଏହି ପ୍ରୋଜେକ୍ଟ ଲାଗି ଚୟନ ହୋଇଥିଲେ। କିନ୍ତୁ ଏଥିରେ ଦ୍ୱିମତ ନାହିଁ ଯେ ନାରାୟଣଙ୍କ ଏହି ଗବେଷଣା ଭବିଷ୍ୟତ ପାଇଁ ଗୁରୁତ୍ୱପୂର୍ଣ୍ଣ। ସେଇଥିପାଇଁ ନାରାୟଣ ଏବଂ ତାଙ୍କର ଟିମ୍କୁ ଏବେ ସୁଦ୍ଧା 25 ଜାତୀୟ ଓ 3ଟି ଅନ୍ତର୍ଜାତୀୟ ପୁରସ୍କାର ମିଳିସାରିଛି। ନିକଟରେ ଏହି ପ୍ରକଳ୍ପ ପାଇଁ ନାରାୟଣଙ୍କୁ ଲଣ୍ଡନରେ ଆୟୋଜିତ ଲିଡରସିପ୍ ଇନୋଭେସନ ଫେଲୋସିପ୍ରେ ପ୍ରଥମ ସ୍ଥାନ ମିଳିଛି।
नाम नारायण लाल गुर्जर है और वो अपने 3 साथियों, जिसमें एक शशि प्रताप सिंह और एक अंकित है, उनको लेके वो हमारे पास आए और उन्होंने हमसे कहा कि सर, मैं एक ये कमर्शियल प्रोडक्ट है, ये इसको मैं बनाना चाहता हूँ और इसकी जो सबसे बड़ी खासियत है वो ये है कि ये पूरा का पूरा जो प्रोडक्ट है ये ऑर्गेनिक मटेरियल, जो भी वेस्ट है, ऑर्गेनिक वेस्ट जैसे संतरे के छिलके हुए, गन्ने के छिलके हुए, केले के छिलके हुए, एवोकेडो के छिलके हुए, इन छिलकों से बनेगा।
ନାରାୟଣଙ୍କ ଏହି ଗବେଷଣା ରାଜସ୍ଥାନ ଭଳି ରାଜ୍ୟ ପାଇଁ ବରଦାନ। ଏହା ସହ ମରୁଡ଼ି ଭଳି ସମସ୍ୟା ସହ ଜୁଝୁଥିବା ଅନ୍ୟ ରାଜ୍ୟଗୁଡ଼ିକ ପାଇଁ ମଧ୍ୟ ଏହା ଆବଶ୍ୟକତା ଅଧିକ ରହିଛି। କାହିଁକିନା ବର୍ତ୍ତମାନ ସମୟରେ ଯେତେବେଳେ ପୁରା ବିଶ୍ୱ ଜଳ ସଙ୍କଟକୁ ନେଇ ଚିନ୍ତାରେ ଅଛି ଏବଂ ବୁନ୍ଦା ବୁନ୍ଦା ପାଣି ପାଇଁ ସଂରକ୍ଷଣ ପାଇଁ ସଂଗ୍ରାମ ଚାଲିଛି, ଏଭଳି ସ୍ଥିତିରେ ନାରାୟଣଙ୍କ ଏହି ପ୍ରୋଜେକ୍ଟ ସଞ୍ଜୀବନୀ ସାବ୍ୟସ୍ତ ହୋଇପାରେ। ଜୟପୁରରୁ କପିଲ ଶ୍ରୀମାଲି, ନ୍ୟୁଜ୍ 18 ନେଟୱାର୍କ।